ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଆଡ଼େ ପ୍ରବଳ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? କମେଣ୍ଟ କରି କହିବେ। ଏ ବର୍ଷା ପାଗରେ କିଛି ଗରମ ଗରମ କୁଡ଼ୁମୁଡ଼ିଆ ଖାଇବା ପାଇଁ ଇଚ୍ଛା ହେଉଛି ନା? ଆଜି ଆମର ବୋଉ ଘରେ ପିଆଜ ପକୋଡ଼ି ବନାଉଛନ୍ତି। ବୋଉ ପକୋଡ଼ି ବନେଇବା ପାଇଁ ଏବେ ବାରିକି ଲଙ୍କା ଆଣିବା ପାଇଁ ଯାଇଛନ୍ତି। ବୋଉ ଏବେ ବାରିରୁ କଞ୍ଚା ଲଙ୍କା ନେଇ ଆସିଛନ୍ତି। ଏଠି ପକୋଡ଼ି ବନେଇବା ପାଇଁ ସଜାଡ଼ୁଛନ୍ତି। ଦେଖନ୍ତୁ, ବୋଉ ଏଠି କିଛି ବେସନ ନେଇଛନ୍ତି। ସେଥିରେ କଟା ପିଆଜ, କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ନେଇଛନ୍ତି। ବୋଉ ଏବେ ସେଥିରେ ଅଳ୍ପ ଲୁଣ ବି ପକାଇ ଦେଇଛନ୍ତି। ତାପରେ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଇଛନ୍ତି। ଏବେ ବୋଉ ଏଠି କଡ଼େଇ ବସେଇ ତେଲ ନେଇଯାଇଛନ୍ତି। ତେଲଟି ଟିକେ ତାତିଛି। ବୋଉ ଏବେ ଏଥିରୁ ଟିକେ ବେସନ ନେଇ ପକାଇ ଦେଇଛନ୍ତି ତେଲରେ, ତେଲଟି ଭଲସେ ଗରମ ହେଇଛି କି ନାହିଁ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏବେ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ବୋଉ ଏବେ ପକୋଡ଼ି ଛାଣିବା ଷ୍ଟାର୍ଟ କରି ନେଇଛନ୍ତି। ଦେଖନ୍ତୁ, ବୋଉ କେମିତି ତେଲରେ ପକାଇ ନେଉଛନ୍ତି ଭଲ ଭାବରେ। ଏବେ ଏଠି ବୋଉ ସବୁ ପକାଇ ଦେଇଛନ୍ତି। ତାପରେ ଟିକେ ତାକୁ ଏପଟ ସେପଟ କରି ନେଉଛନ୍ତି। ଦେଖନ୍ତୁ, ବୋଉ ଏବେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ନେଇଛନ୍ତି। ଏଠି ଏବେ ଆମର ପକୋଡ଼ି ରେଡ଼ି ହେଇଯାଇଛି। ବୋଉ ଏବେ ପିଆଜ କଞ୍ଚା ଲଙ୍କା ସହିତ ପକୋଡ଼ି ଦେଇ ଦେଇଛନ୍ତି। ଏ ପାଗକୁ ପକୋଡ଼ି ତ ପୁରା ଜମିଲା।